ଜୟ ଜଗନ୍ନାଥ ପିଲାମାନେ। ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଝୁଲଣା ବହିର ପାଠ 2 ହୋଲିର ମଜା, ଏଇ ବିଷୟଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟଟିକୁ ଆରମ୍ଭ କରିବା। ତ ପିଲାମାନେ, ବିଷୟଟି ନାଁ କ'ଣ? ହୋଲିର ମଜା। ତ ପିଲାମାନେ ଦେଖ, ଗଙ୍ଗାଧର ବସି ପାଠ ପଢ଼ୁଥାଏ। ବାପା ଅଫିସରୁ ଆସି ପହଞ୍ଚିଲେ। ଗଙ୍ଗାଧର ବାପାଙ୍କ ପାଖକୁ ଦୌଡ଼ିଗଲା ଓ କହିଲା, ବାପା, କାଲି ହୋଲି, ତୁମେ ମୋ ପାଇଁ କ'ଣ ଆଣିଛ? ବାପା କହିଲେ, ଦେଖୁନୁ, ତୋ ପାଇଁ କେତେ ପ୍ରକାରର ରଙ୍ଗ ଆଣିଛି। ଗଙ୍ଗାଧର ଖୁସିରେ ରଙ୍ଗ ପୁଡ଼ିଆକୁ ଗୋଟି ଗୋଟି କରି ଦେଖିଲା। କ'ଣ ହେଇଛି ପିଲାମାନେ? ତ ପିଲାଟି ଦେଖୁଛ ପିଲାମାନେ, ୟାର ନାଁ ହେଉଛି ଗଙ୍ଗାଧର, ହେଲା କି? ସିଏ ବସି ପାଠ ପଢ଼ୁଥିଲା ଏବଂ ପାଠ ପଢ଼ୁଥିବା ସମୟରେ ତାଙ୍କ ବାପା କିଏ ଦେଖିପାରୁଛ ପିଲାମାନେ? ଏ ଲୋକଟି ହେଉଛି ଗଙ୍ଗାଧରଙ୍କର ବାପା, ହେଲା କି? ସେ ଅଫିସରୁ ଆସି ଘରେ ପହଞ୍ଚିଲେ ଏବଂ ଗଙ୍ଗାଧର ବାପାଙ୍କ ପାଖକୁ ଦୌଡ଼ିଗଲେ ଏବଂ କହିଲେ, ବାପା, କାଲି ହେଉଛି ହୋଲି, ତୁମେ ମୋ ପାଇଁ କ'ଣ ଆଣିଛ? ତାପରେ ବାପା କହିଲେ, କ'ଣ କହିଲେ? ଦେଖୁନୁ, ତୋ ପାଇଁ ବିଭିନ୍ନ ପ୍ରକାରର ରଙ୍ଗ ଆଣିଛି। ଗଙ୍ଗାଧର ଖୁସିରେ ରଙ୍ଗ ପୁଡ଼ିଆ ଗୁଡ଼ିକୁ ଗୋଟି ଗୋଟି କରି ଦେଖିଲା, ହେଲା କି ପିଲାମାନେ? ବ୍ୟାଗରେ ଦେଖିପାରୁଛ, ବାପା ଜଣକ ବ୍ୟାଗରେ ବିଭିନ୍ନ ପ୍ରକାରର ରଙ୍ଗ ନେଇ ଆସିଛନ୍ତି। କାହା ପାଇଁ? ନିଜ ପୁଅ ଗଙ୍ଗାଧର ପାଇଁ, ହେଲା କି? ଚାଲ ତାପରେ ଦେଖ, ବାପା ତାର ହାତକୁ ଆଉ ଗୋଟିଏ ବ୍ୟାଗ୍ ବଢ଼ାଇ ଦେଲେ। ବ୍ୟାଗ୍ ଖୋଲି ସେ ଖୁସିରେ ନାଚି ଉଠିଲା। ସେଥିରେ ଭଳିକି ଭଳି ମିଠା, ପିଜୁଳି, କୋଳି ଓ କମଳା ଥିଲା। ଗଙ୍ଗାଧରର ଭଉଣୀ ସଙ୍ଗମିତ୍ରା ଆସିଲା। ଦୁହେଁ ହୋଲି ଖେଳିବା ପାଇଁ ନିଜ ନିଜର ସାଙ୍ଗମାନଙ୍କୁ ଘରକୁ ଆସିବାକୁ ଫୋନ୍ କଲେ। କ'ଣ ହେଇଛି ପିଲାମାନେ? ବାପା ଗଙ୍ଗାଧରକୁ ଆହୁରି ଗୋଟିଏ ତା ହାତକୁ ବ୍ୟାଗ୍ ମଧ୍ୟ ବଢ଼େଇ ଦେଲେ ଏବଂ ଗଙ୍ଗାଧର ସେ ବ୍ୟାଗ୍ଟି ଖୋଲି ଦେଖେ ତ ଦେଖିଲା ବେଳକୁ ଭଳିକି ଭଳି ମିଠା, ପିଜୁଳି, କୋଳି, କମଳା ଆଦି ଥିଲା। ଗଙ୍ଗାଧରର ଭଉଣୀ କିଏ? ସଙ୍ଗମିତ୍ରା, ହେଲା କି? ସେ ମଧ୍ୟ ଆସିଲା। ଦୁହେଁ ହୋଲି ଖେଳିବା ପାଇଁ ନିଜ ନିଜ ସାଙ୍ଗମାନଙ୍କୁ ତାଙ୍କ ଘରକୁ ଫୋନ୍ କଲେ, ହେଲା କି ପିଲାମାନେ? ଏଠି ଦେଖିପାରୁଛ ପିଲାମାନେ, ଗଙ୍ଗାଧର ଯେତେବେଳେ ତାଙ୍କ ବାପା ଆଉ ଗୋଟେ ବ୍ୟାଗ୍ ବଢ଼େଇ ଦେଲେ ତ ବିଭିନ୍ନ ପ୍ରକାର ଫଳମୂଳ ବ୍ୟାଗ୍ରେ ଥୁଆ ହେଇଛି, ତା ସହିତ ରଙ୍ଗ, ହେଲା କି ପିଲାମାନେ? ହୋଲି ଖେଳିବା ପାଇଁ ପୁରା ଏଥର ରେଡ଼ି ନା ନାହିଁ? ତାପରେ ଦେଖ କ'ଣ ହେଇଛି। ହୋଲି ଦିନ ସାଙ୍ଗମାନେ ହୋଲି ଖେଳିବା ପାଇଁ ପିଚିକାରି ଧରି ଆସିଲେ। ପିଚିକାରିରେ ରଙ୍ଗ ପୂରେଇଲେ। ଗଙ୍ଗାଧର ଓ ସଙ୍ଗମିତ୍ରାର ସାଙ୍ଗମାନେ ନିଜ ନିଜକୁ ରଙ୍ଗ ମାରି ଖେଳିଲେ। କ'ଣ ହେଇଛି ପିଲାମାନେ? ନା ହୋଲି ଦିନ, ତା ପରଦିନ ହୋଲି ନା ନାହିଁ? ହୋଲି ଯେଉଁଦିନ ସେଇଦିନ ତା ସାଙ୍ଗମାନେ ହାତରେ ପିଚିକାରି ଧରି ତାଙ୍କ ଘରକୁ ଆସିଲେ, ପିଚିକାରିରେ ରଙ୍ଗ ପୂରେଇଲେ ଏବଂ ସଙ୍ଗମିତ୍ରା, ଗଙ୍ଗାଧର ଏ ସମସ୍ତ ସାଙ୍ଗମାନେ ମିଳିମିଶି ସବୁ ରଙ୍ଗ ମାରି ଖେଳିଲେ, ହେଲା କି? ତାପରେ ଦେଖ, ସଙ୍ଗମିତ୍ରା ଦର୍ପଣଟିଏ ଧରି ଆସିଲା। ସଭିଏଁ ଦର୍ପଣରେ ନିଜ ନିଜ ଚେହେରା ଦେଖି ହସି ହସି ଗଡ଼ିଗଲେ। କ'ଣ ହେଇଛି ପିଲାମାନେ? ହୋଲି ଖେଳିବା ସହିତ ସେମାନେ କ'ଣ କଲେ ନା ସଙ୍ଗମିତ୍ରା ଗୋଟେ ଦର୍ପଣ ଆଣିଲେ, ଅର୍ଥ ଆଇନା ଗୋଟିଏ ଆଣିଲେ ଏବଂ ସମସ୍ତଙ୍କର ମୁହଁ, ନିଜ ନିଜ ମୁହଁ ଦେଖି ସେମାନେ ସବୁ ହସି ହସି ଗଡ଼ିଗଲେ, ହେଲା କି ପିଲାମାନେ? ତ ପିଲାମାନେ, ଏଠାରେ ଦେଖିପାରୁଛ ପିଲାମାନେ, ସଙ୍ଗମିତ୍ରା ଆଇନାଟିଏ ଧରିଛି ବା ଦର୍ପଣଟିଏ ଧରିଛି, ସାଙ୍ଗମାନେ ସବୁ ନିଜ ନିଜର ମୁହଁ ଦେଖି କୋଉଭଳି ସବୁ ହସୁଛନ୍ତି, ହେଲା କି? ତାପରେ ଦେଖ, ହୋଲି ଖେଳ ସାରି ସଭିଏଁ ଗାଧୋଇଲେ। ମା ପୁରୀ, ତରକାରୀ, ଲଡ଼ୁ, ମିଠା ଓ ପିଜୁଳି ଖାଇବାକୁ ଦେଲେ। ସାଙ୍ଗମାନେ ଖୁସିରେ ଖାଇସାରି ଘରକୁ ଫେରିଗଲେ। କ'ଣ ହେଇଛି ପିଲାମାନେ? ନା ହୋଲି ଖେଳିବା ପରେ ସଭିଏଁ ଗାଧୋଇଲେ। ଗାଧୋଇ ସାରି କ'ଣ ହେଲା ନା ମା ସେମାନଙ୍କୁ ପୁରୀ, ତରକାରୀ, ଲଡ଼ୁ, ମିଠା, ପିଜୁଳି ଖାଇବାକୁ ଦେଲେ ଏବଂ ସମସ୍ତେ ଖାଇସାରି ସାଙ୍ଗମାନେ ଖୁସିରେ ନିଜ ନିଜ ଘରକୁ ଫେରିଗଲେ, ହେଲା କି ପିଲାମାନେ? ତାପରେ କ'ଣ ରହିଛି ଦେଖ। ତାପରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ବିଷୟଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ସମସ୍ତ ଭିଡ଼ିଓ ଅପଲୋଡ଼ କରିବି କିମ୍ବା ବିଷୟ ଗୁଡ଼ିକ ପଢ଼େଇବି କିମ୍ବା ସେଇ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତା ସହିତ ପିଲାମାନେ, ତୁମ ଝୁଲଣା 2 ବହିର ପାଠ 1 ସେ ବିଷୟଟି ପଢ଼ା ସରିଛି, ତା ସହିତ ତାହାର ପ୍ରଶ୍ନ ଉତ୍ତର ମଧ୍ୟ ସରିଯାଇଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି କିମ୍ବା ପ୍ଲେ ଷ୍ଟୋରରେ ଯାଇକି ତୁମେ ମଧ୍ୟ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଏଠାରେ ହିଁ ଆଜିର ଭିଡ଼ିଓଟିକୁ ଶେଷ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।